ଶକ୍ତିରେ ଆସିଲା ଆଉ ଏକ ବଡ଼ ଖବର। ମହଙ୍ଗା ପଡ଼ିଲା ନିର୍ବାଚନୀ ସଭାରେ ହୁଳହୁଳି ମାରିବା ଓ ଶଙ୍ଖ ଫୁଙ୍କିବା। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ, ଚାକିରିରୁ ବିଦା ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ମହିଳା କମ୍ୟୁନିଟି ରିସୋର୍ସ ପର୍ସନ ସିଆର୍ପି ମାନେ। ସେମାନେ ହେଲେ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତାଳସଙ୍ଗା ପଞ୍ଚାୟତର ପୁଷ୍ପାଞ୍ଜଳି ମହାନ୍ତି ଓ ମାର୍ଶାଘାଇ ବ୍ଲକର ନର୍ମଦା ବସନ୍ତିଆ। ଉଭୟ ଏକ ନିର୍ବାଚନ ସଭାରେ ଫୁଲ ପକାଇବା ସହିତ ଶଙ୍ଖ ଫୁଙ୍କିବା ଓ ହୁଳହୁଳି ପକାଇଥିବା ନେଇ ଅଭିଯୋଗ ହୋଇଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପୁଷ୍ପାଞ୍ଜଳି ସମ୍ପର୍କରେ ସିଇଓଙ୍କ ନିକଟରେ ବିଜେପି ଅଭିଯୋଗ କରିଛି। ଅତିରିକ୍ତ ଉପଜିଲ୍ଲାପାଳ ତଦନ୍ତ କରି ରିପୋର୍ଟ ଦେବା ପରେ ଉଭୟ ସିଆର୍ପିଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ସୂର୍ଯ୍ୟବଂଶୀ ମୟୂର। ମହଙ୍ଗା ପଡ଼ିଲା ନିର୍ବାଚନ ସଭାରେ ହୁଳହୁଳି ମାରିବା, ଶଙ୍ଖ ଫୁଙ୍କିବା। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଚାକିରିରୁ ବିଦା ହେଲେ ଦୁଇ କେନ୍ଦ୍ରାପଡ଼ା ଜିଲ୍ଲାର ସିଆର୍ପି। ସିଆର୍ପି କୌଣସି ରାଜନୈତିକ ଦଳର କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ନାହିଁ। ଦଳୀୟ ପ୍ରାର୍ଥୀଙ୍କ ପାଇଁ କୌଣସି ପ୍ରଚାର କରିପାରିବେ ନାହିଁ। ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନ କରିବାକୁ ସେମାନଙ୍କ ପାଖକୁ ଚିଠି ଲେଖାଯାଇଛି। ସେମାନେ କୌଣସି ରାଜନୈତିକ ଦଳ କାର୍ଯ୍ୟକ୍ରମ କିମ୍ବା ପ୍ରାର୍ଥୀଙ୍କ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷରେ କାର୍ଯ୍ୟ କଲେ ତାଙ୍କୁ ନିଲମ୍ବିତ କରାଯିବ। ଏମ୍ବିକେ, ସିଆର୍ପି, ଅନ୍ୟ କର୍ମଚାରୀମାନେ ଯେଉଁମାନେ ସରକାରଠାରୁ ପ୍ରୋତ୍ସାହନ ରାଶି ପାଉଛନ୍ତି, ସରକାରର କର୍ମଚାରୀ, ସେମାନେ ପ୍ରତ୍ୟକ୍ଷ ବା ପରୋକ୍ଷରେ କୌଣସି ରାଜନୈତିକ ଦଳ ପାଇଁ ପ୍ରଚାର କରିପାରିବେ ନାହିଁ। ଯଦି କରୁଛନ୍ତି, ଆପଣମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।